ଷ୍ଟାର୍ଟ ହେଇଗଲା ଶୀତ ଦିନ। ଶୀତ ଦିନରେ ଆମକୁ ଢେର ସାରା ପରିବା ମିଳିଯାଏ। ଶୀତ ଦିନରେ କୋବି, ବନ୍ଧାକୋବି, ଫୁଲକୋବି ଏସବୁ ସହଜରେ ମିଳିଯାଏ ଆଉ ଶସ୍ତା ମଧ୍ୟ। ଫୁଲକୋବି ତରକାରୀ ଆପଣଙ୍କୁ ବହୁତ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆପଣଙ୍କ ପାଖରେ ଜମା ବି ଟାଇମ୍ ନାହିଁ। ଚାଲନ୍ତୁ, ଆପଣ କେମିତି ସହଜରେ ଆଉ କମ୍ ଟାଇମ୍ ଭିତରେ କୋବି ତରକାରୀ ମନ ଭରିକି ଖାଇବେ, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସହଜିଆ କୋବି ତରକାରୀର ରେସିପି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଏବେ ଆମେ ଦେଖିନେବା କୋବି ତରକାରୀର ସାମଗ୍ରୀ ଆଉ ପ୍ରୋସେସ୍, ଆଉ ବହୁତ କମ୍ ଟାଇମ୍ରେ କୋବି ତରକାରୀ ପୁରା କମ୍ ତେଲ ମସଲାରେ ପ୍ରସ୍ତୁତ କରିବା। ଦେଖିନେବା ଆମେ କୋବି ମୁଁ ନେଇଛି କିଛି, ଦେଖିପାରୁଥିବେ ଏଇଟା ଗୋଟେ ଛୋଟ କୋବି, ୟାକୁ ମୁଁ କାଟିକି ପାଖୁଡ଼ା ପାଖୁଡ଼ା ବାହାର କରି ନେଇଛି ଆଉ ହଳଦୀ ପାଣିରେ ଏମିତି ରଖିଦେଇଛି। ସବୁବେଳେ କୋବି କିମ୍ବା ପରିବାକୁ ହଳଦୀ ପାଣିରେ ଧୁଅନ୍ତୁ। ଆଳୁ ମୁଁ 2ରୁ 3ଟି ଏମିତି ସିଝେଇ ନେଇଛି, ଏ ମିଡ଼ିୟମ୍ ସାଇଜ୍ର ଆଳୁ ସିଝେଇକି ଚୋପା ବାହାର କରି କାଟିକି ରଖିଛି। ଗୋଟେ ଟମାଟୋ ନେଇଛି ଛୋଟ ସାଇଜ୍ର, କିଛି ପିଆଜ ରସୁଣ ଅଦା ପେଷ୍ଟ ନେଇଛି। ଏଇଟା ପିଆଜ ରସୁଣ ଅଦାର ପେଷ୍ଟ। ତରକାରୀ ବନେଇବା ପୂର୍ବରୁ ପେଷ୍ଟକୁ ରେଡ଼ି କରିକି ରଖନ୍ତୁ। ମୁଁ ତେଲ ନେଇଛି ରାନ୍ଧିବା ପାଇଁ। ଏଇଟା ମୁଁ ଗୋଟେ ମୀନା ବଜାରରୁ ନେଇ ଆସିଥିଲି, ତେଲ ରଖିଛି, ବହୁତ ବଢ଼ିଆ ହେଇଛି। ଏବେ ଆମେ ଗୁଣ୍ଡ ମସଲା କିଛି ନେଇଯିବା। ଦେଖିପାରୁଥିବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହିଁ ଆମେ ୟୁଜ୍ କରିବା। ସ୍ୱାଦ ହିସାବରେ ଲୁଣ ୟୁଜ୍ କରିନେବା। ଏବେ ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି। ରିଫାଇନ୍ ତେଲରେ ମୁଁ ରାନ୍ଧୁଛି, ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ରାନ୍ଧିପାରିବେ। ଏବେ ଆମେ ପାଣିରୁ ବାହାର କରିକି କୋବିକୁ ପକାଇ ନେବା। ପାଣିରୁ ବାହାର କରିକି ଆଗରୁ ରଖନ୍ତୁ, ନହେଲେ ଏମିତି ଛେଁ ଛେଁ ହେଇକି ଜଳି ଉଠିବ। ଦେଖିପାରୁଥିବେ ଆମର କୋବି ମୁଁ ସବୁତକ ପକାଇ ଦେଇଛି। ଏବେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, କୋବି ଟିକେ ଭଲ ଦେଖାଯିବ। ଦେଖିପାରୁଥିବେ ଗୋଟେ ପିଞ୍ଚ ମାତ୍ର ହଳଦୀ ଗୁଣ୍ଡ ଆମେ ୟୁଜ୍ କରିନେବା। ଏବେ କୋବିକୁ ଲୋ ଫ୍ଲେମ୍ରେ ଏମିତି ଭଲ ଭାବରେ ଟିକେ ଭାଜି ନେବା। କୋବିକୁ ଏମିତି ଭାଜନ୍ତୁ ଟିକେ ଲାଲ ଲାଲ କରିକି। ଦେଖିପାରୁଥିବେ ମୁଁ ଖୁବ୍ କମ୍ ତେଲ ମସଲା ୟୁଜ୍ କରୁଛି, ବହୁତ କମ୍ ତେଲ ଦେଇଛି ଆଉ ଏତିକି ତେଲରେ ହିଁ ଆମର କୋବି ତରକାରୀ ପ୍ରସ୍ତୁତ ହେଇଯିବ। ଆଜିକା ଡେଟ୍ରେ ଏମିତି ଲାଇଫଷ୍ଟାଇଲ୍ ହେଇଯାଇଛି, କାହା ଦେହରେ ତେଲ ମସଲା ଜମା ଯାଉନି। ଏମିତି ହାଲକା ଫୁଲକା ମସଲାରେ ତିଆରିକି ତରକାରୀ ଖାଆନ୍ତୁ। ଆଜିକାଲିକା ଆମେ ତରକାରୀ ବି ବନେଇକି ଖାଇପାରୁନାହାନ୍ତି। ଏମିତି ସହଜରେ ଆଉ ଖୁବ୍ କମ୍ ତେଲ ମସଲାରେ ଆପଣ ଏମିତି ତରକାରୀ ବନେଇକି ଖାଇପାରିବେ। କୋବି ଆମର ଭଲ ଭାବରେ ଟିକେ ଫ୍ରାଏ ହେଇ ଆସିଲାଣି। ଦେଖିପାରୁଥିବେ କୋବିଟି ଭଲ ଭାବରେ ଫ୍ରାଏ ହେଇ ଆସିଲାଣି, ଲାଲ ଲାଲ ହେଇଯାଇ। କୋବିଟି ଏମିତି ଭାଜନ୍ତୁ। ଦେଖିପାରୁଥିବେ ଏଇ କୋବି ଉପରେ ହିଁ ଆମେ ଗୋଟେ ଚାମଚ ମସଲା ୟୁଜ୍ କରିବା। କୋବିକୁ ଆଉ ବାହାର କରିବା ପାଇଁ ପଡ଼ିବନି। ଏମିତି ଟିକେ ଫ୍ରାଏ କରିକି ମସଲା ପକାଇ ନିଅନ୍ତୁ ଆଉ ଭଲ ଭାବରେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରି ନିଅନ୍ତୁ। ଆମେ ଟିକେ କଭର୍ ବି କରିନେବା, ମସଲା ଯେମିତି ଫ୍ରାଏ ହେଇଯିବ, ଭଲ ଭାବରେ ଭାଜି ହେଇଯିବ। ଏବେ ଆମର ମସଲାର କଞ୍ଚା ବାସ୍ନା ପଳେଇଛି। ମୁଁ 2 ମିନିଟ୍ ପାଇଁ କଭର୍ କରିଦେଇଥିଲି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ତା ଉପରେ ପକାଇ ନେବା। କୌଣସି ଗୁଣ୍ଡ ମସଲା ମୁଁ ଆଗରେ ପକାଇ ନଥିଲି, ଏବେ ଆମେ ଗୁଣ୍ଡ ମସଲା ପକାଇ ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବେ ଆମେ ପକାଇ ନେବା। ସ୍ୱାଦ ହିସାବରେ ଲୁଣ ମଧ୍ୟ ଦେଇଦେବା। ଭଲ ଭାବରେ ୟାକୁ ଆମେ ମିକ୍ସ କରିନେବା। 2 ସେକେଣ୍ଡ ପାଇଁ ଭଲ ଭାବରେ ଏମିତି କଷି ନେବା। ଗୁଣ୍ଡ ମସଲା ଦେଇଛନ୍ତି, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବା। ଏବେ ଆମେ ଝୋଳ ଯେତିକି ଆବଶ୍ୟକ ସେହି ହିସାବରେ ଆମେ ପାଣି ଦେଇଦେବା। ଦେଖିପାରୁଥିବେ ମୁଁ ପାଣି ଦେଇଦେଇଛି। ଏତିକି ମୋର ପରିବା ସିଝିବା ପାଇଁ ଆଉ ଝୋଳ ହେବା ପାଇଁ ପାଣି ହେଇଯିବ, ତ ମୁଁ ଏତିକି ପାଣି ଦେଉଛି। ଆପଣଙ୍କର ଯେତିକି ଝୋଳ ଦରକାର ସେତିକି ପାଣି ଦିଅନ୍ତୁ। ଏବେ ଆମର ଭଲ ଭାବରେ ମିକ୍ସ କରିକି, ଯେହେତୁ ଆମେ କମ୍ ମସଲାରେ ପ୍ରସ୍ତୁତ କରୁଛନ୍ତି, ଆମର ପୁରା ପାଣି ପାଣି ହେଇକି ରହିବ ଝୋଳ ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। ଏବେ ଆମେ ଆଳୁକୁ ଆଡ଼୍ କରିନେବା। ସିଝେଇକି ରଖିଥିବା ଆଳୁକୁ ଏବେ ଆଡ଼୍ କରିନେବା। 2ରୁ 3 ମିନିଟ୍ ପାଇଁ କଭର୍ କରିକି ଫୁଟେଇ ନେବା। ଦେଖିପାରୁଥିବେ ଆମର କୋବି ଆଳୁ ତରକାରୀ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲାଣି। ଏବେ ଆମେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେବା। ଦେଖିପାରୁଥିବେ କୋବି ତରକାରୀ ପୁରା ରେଡ଼ି। କୋବି ତରକାରୀ ରେସିପିଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ୟାକୁ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ଫୁଲ୍ ଏନ୍ଜୟ କରିବେ ମୋର ଭିଡ଼ିଓ। ନୂଆ ନୂଆ ରେସିପିର ଘରେ ବନେଇକି ଖାଇବେ, ସମସ୍ତଙ୍କୁ ଖୁଆଇବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ନମସ୍କାର, ଧନ୍ୟବାଦ।